ଭଦ୍ରକ ଜିଲ୍ଲା ଚାନ୍ଦବାଲିର ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରୁ ଆରମ୍ଭ ହୋଇଛି ଶ୍ରୀରାମ ନବମୀ ମହାଯଜ୍ଞ ମହାକଳସ ଶୋଭାଯାତ୍ରା। ଏହି କଳସ ଶୋଭାଯାତ୍ରାରେ 5000ରୁ ଉର୍ଦ୍ଧ୍ୱ ମା ଭଉଣୀ ସାମିଲ ହୋଇଥିଲେ। ଏହା ପୂର୍ବରୁ ନିର୍ଦ୍ଧାରିତ ତିନୋଟି ଧାର୍ମିକ ପୀଠ ବାବା ଆଖଣ୍ଡଳମଣି, ମା ବିରଜା ଏବଂ ମା ଭଦ୍ରକାଳୀଙ୍କ ପୀଠରୁ ଆଜ୍ଞାମାଳ ଅପରାହ୍ନ 1ଟାରେ ଗାନ୍ଧୀ ପଡ଼ିଆ ଯଜ୍ଞ ମଣ୍ଡପରେ ପହଞ୍ଚିଥିଲା। ଆଜିଠୁ 3 ଦିନ ବ୍ୟାପୀ ଚାଲିବ ଶ୍ରୀରାମ ମହାଯଜ୍ଞ।
ଭଦ୍ରକର ଯେଉଁ ମହାଯଜ୍ଞ ଆରମ୍ଭ ହେଉଛି, ରାମଙ୍କ ନବମୀ ଉତ୍ସବରେ ଯେଉଁ ପୂଜା ହେଉଛି, ଆଜି ନୁହଁ, ଯେବେଠୁ ଆରମ୍ଭ ହେଇଛି ଭଦ୍ରକରୁ ସେବେଠୁ ଆମର ଏଠୁ ଆଜ୍ଞାମାଳ ଗଲେ ହିଁ ସେଠୁ ହୋମ କାର୍ଯ୍ୟ ଆରମ୍ଭ ହୁଏ। ତେଣୁ ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦ, ମହାଦେବଙ୍କ ଆଶୀର୍ବାଦ ନେଇକି ଶ୍ରୀରାମଙ୍କ ମହାଯଜ୍ଞ ସେଠୁ ଆରମ୍ଭ ହୁଏ। ପ୍ରତିବର୍ଷ ଏଇଟା ଯାଉଛି, ବହୁ ଆଡ଼ମ୍ବରରେ ଯାଉଛି। ଆପଣମାନେ ତ ବହୁତ ଲୋକ ସମାଗମ ବି ମଧ୍ୟ ହେଇଛନ୍ତି ଏଥରକ। ଆଉ ଏଥରକ ମଧ୍ୟ ଯେଉଁ ଆମର ବିଶାଳ ଯାତ୍ରା, ଯେଉଁ ଆମର ମେଢ଼ 17 ତାରିଖ ବାହାରିବ। 17 ତାରିଖ ମେଢ଼ରେ ବହୁତ ସମାଗମ, ଲୋକ ସମାଗମ, ଯାତ୍ରୀ ସମାଗମ, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ସହିତ ଯାଇକି ମହାଯଜ୍ଞ ଭଦ୍ରକରେ ଯାଇ ପହଞ୍ଚିବେ।
ଆଜି ହେଉଛି ମହିଳା କଳସ ଶୋଭାଯାତ୍ରା। ଆଜି ଖରା ଗରମକୁ ଲକ୍ଷ୍ୟ ନ କରି ହଜାର ହଜାର ସଂଖ୍ୟାର ମହିଳାମାନେ, ମହିଳାମାନଙ୍କ ସହିତ ପୁରୁଷମାନେ ବି ସାରା ଭଦ୍ରକ ଜିଲ୍ଲାରେ, ଭଦ୍ରକ ବାହାରୁ ବି ଅନେକ ସଂଖ୍ୟାରେ ଲୋକମାନେ ଯୋଗଦାନ ଦେଇଛନ୍ତି। ଭଦ୍ରକର ଐତିହାସିକ ରାମନବମୀ 17 ତାରିଖ, 17 ତାରିଖ ରାମନବମୀରେ ଭଦ୍ରକରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ।
କଳସ ଯାତ୍ରା ମାନେ ଏତେ ଖୁସି ଲାଗୁଛି, ମାନେ ଆସିକି ଏତେ ଖରାରେ ବି ଆସିକି ଆମକୁ ଏତେ ଖୁସି ଲାଗୁଛି, ଆମକୁ କିଛି ମାନେ କଷ୍ଟ ବି ମାନେ ଲାଗୁନି ଟିକେ ବୋଲି। ଆମେ ଏତେ ରାସ୍ତା ତାତିଛି, ସେଇ ଖାଲି ପାଦରେ ଚାଲି ଚାଲିକି ଆମେ ଏତେ ଆଡ଼କୁ ଆସିଛୁ, ଆଉ ବହୁତ ଖୁସି ଲାଗୁଛି ଆମକୁ।
ଆଉ ଆମେ ନୂଆ କରି ଆସିଛୁ କଳସ ବୁଡ଼େଇବା ପାଇଁ। ଯାହା ହଉ ପ୍ରଭୁଙ୍କର ଇଚ୍ଛା, ଆଉ କଳସ ନେଇକି ଯାଉଛୁ। ପ୍ରଭୁ ତାଙ୍କର କ'ଣ କରୁଛନ୍ତି, ଆମ ପାଇଁ କ'ଣ ରଖିଛନ୍ତି, ଆଗକୁ ଭବିଷ୍ୟତକୁ ଆମ ପାଇଁ କ'ଣ ରଖିଛନ୍ତି, ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶ ଯାହା, ଆମେ ତେଣୁକରି ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଚାଲିଛୁ।
ସମସ୍ତେ ଉପବାସ ରହିକି ମାନେ ଖାଲି ପାଦରେ ଚାଲି ଚାଲି, ଏତେ ଜୋର ଖରା ହେଉଛି, ତାପରେ ବି ପ୍ରଭୁ ଶ୍ରୀରାମଙ୍କର ପୂଜା କରିବା ଏଇଟା ଛୋଟିଆ କଥା ନୁହଁ। ଆମେ ହେଉଛନ୍ତି ସନାତନୀ ଧର୍ମର ମଣିଷ, ଆମେ ସନାତନକୁ ବହୁତ ବିଶ୍ୱାସ କରନ୍ତି। ଆମର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀରାମ। ଆଜି ଏତେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି, ବହୁତ ଦିନ ପରେ, ବର୍ଷେ ପରେ ଆଜି ସମସ୍ତେ ମା ମାନେ ଦେଖାଉଛନ୍ତି, ମାଉସୀ ମାନେ ଦେଖାଉଛନ୍ତି, ତାଙ୍କ ସହିତ ମିଶୁଛୁ, ଖୁସି ଅନୁଭବ କରୁଛୁ। ଏତେ ସୁନ୍ଦର ଭାବରେ, ଭବ୍ୟ ଭାବରେ ରାମ ମନ୍ଦିର ପାଇଁ ଯେଉଁ ପୂଜା ଆଜି ଚାଲିଛି ରାମନବମୀ କମିଟି, ମୁଁ ତ ଧନ୍ୟବାଦ ଦେବି ଅଶେଷ ଅଶେଷ ଭଦ୍ରକ ରାମନବମୀ କମିଟି ମହାଯଜ୍ଞକୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁରକ୍ଷା ସହିତ ବଢ଼ିଆ ସୁନ୍ଦର ସେ ପୂଜା ଚାଲିଛି।